ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡ଼କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ଧନ ନେଇକି ଜନଧନ, ନଈ ଭିତରେ ନାଚ, ଯେତେ କହିଲେ ଭାଗବତ ଆରଟା ଭିତରେ ଅଛି ଦେଖିବେ, ସାର୍ଙ୍କୁ ବି ପାହାର ବି ଅଛି, ଆଉ ଶେଷ ଆଡ଼କୁ ସବୁ ସେଇ 19କୁ ଚାହିଁ। ତାହେଲେ ଆଉ ଡେରି କାହିଁ କରିବା? ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କରଜ କରିବା। ତାହେଲେ କରଜ କରିବା ଯେ କେତେ ଇଣ୍ଟରେଷ୍ଟରେ କରଜ କରିବା, ସେଇଟା ନ ବୁଝିଲେ ଆଜ୍ଞା ଭାରି ଅଡ଼ୁଆ ହେଇଯିବ। ଆଁ, କ'ଣ କହିଲେ? ଏ ଦେଖୁନାହାନ୍ତି, ଆମ ପାଟିରୁ କଥା ସରିନି, ଇଏ ଭାଇ ଆମର କହି ପକେଇଲେଣି।
10,000ରେ 50, 50, 20,000 100 ଟଙ୍କା।
10,000ରେ 50 ଆଉ 20,000ରେ ମାତ୍ର 100 ଟଙ୍କା।
10,000ରେ 50, 50, 20,000 100 ଟଙ୍କା।
ଯା ହଉ ଆଜ୍ଞା, ବେଳା ଭଲ, ବହୁତ କମ୍ ଇଣ୍ଟରେଷ୍ଟ ନୁହଁ କି? ଇଏ ଭାଇ ଆଜ୍ଞା ବଡ଼ ଦୟାଳୁ। ଆଉ ନୁହଁ, ଏତେ କମ୍ ଇଣ୍ଟରେଷ୍ଟ କ'ଣ ନେବା କଥା ଆଜ୍ଞା? ଜମା ଲୋଭ ନାହିଁ ୟାଙ୍କର, ନହେଲେ କରଜ ଦେଇଥିବା ଲୋକ ତ ପୁରା ତଣ୍ଟି ଚିପିକି ସୁଧ ନେଇଯାଆନ୍ତି ନୁହଁ କି? ଆଉ ଥାଉ ଆଜ୍ଞା, ଆପଣ ଆଉ ଏତେ ଖୁସି ହୁଅନ୍ତୁନି। ଇଏ ଭାଇ ବି ଆମର ସେଇ କାଟାଗୋରୀର। ସେ କ'ଣ ମାହାଳିଆ କାରବାର କରୁଛନ୍ତି କି? ଆପଣ କହିବେ, କ'ଣ ଏମିତି କହୁଛ କିଓ, କଥାଟା ଆମକୁ କ୍ଲିଅର ଓପନ୍ କରିକି କହୁନ। ଆଜ୍ଞା, ଆମେ କହିବୁନି, ଆପଣ ଶୁଣନ୍ତୁ, ସବୁ ବୁଝିଯିବେ।
ଜିରୋ ଆକାଉଣ୍ଟ 220 ଟଙ୍କା, ଜନଧନ ଖାତା।
କ'ଣ ବୁଝିପାରିଲେ? ଯଦି ନ ବୁଝିପାରିଲେ ତେବେ କହୁଛି ଶୁଣ। ଭାଇ ଆମର କରଜ ଦେଉନାହାନ୍ତି ଆଜ୍ଞା, ବିନା ଇନଭେଷ୍ଟରେ ଫାଇଦା ମାରୁଛନ୍ତି। ମାନେ ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର CSP, ମାନେ ଗ୍ରାହକ ସେବା କେନ୍ଦ୍ର, ବଲାଙ୍ଗୀର ଆଉ ଦେଓଗାଁ। ଏଠି ଆପଣ ଯଦି ଧନ ଜନ ଯୋଜନାରେ, ମାନେ ମୋଦିଙ୍କର ଡ୍ରିମ୍ ପ୍ରୋଜେକ୍ଟରେ ଖାତା ଖୋଲିବେ, ତେବେ ଆପଣଙ୍କୁ ଦେବାକୁ ହେବ 220 ଟଙ୍କା। ଆପଣ ପଚାରିବେ, ଜିରୋ ଆକାଉଣ୍ଟଟା ତାହେଲେ କ'ଣ? କିଓ ନା ସିନା ଜିରୋ, ହେଲେ ଆକାଉଣ୍ଟ ଖୋଲିଲା ବେଳକୁ ଏଠି ଦେବାକୁ ପଡ଼ୁଛି 220 ଟଙ୍କା।
ଯେ କରି ଖୋଲିଲୁ ଜିରୋ ଆକାଉଣ୍ଟର ବୋଲେ ଆମର୍ନୁ ପଇସା ନେଇ ନେବାର କଥା, ସେ 220 ଟଙ୍କା ନେଲେ।
ଏ ଭାଇ, ଏଇଟା କି ନିୟମ କିରେ? ଆମେ ଗରିବ ଗୁରୁବା ବୋଲି ଜିରୋ ଆକାଉଣ୍ଟରେ ଖାତା ଖୋଲିବାକୁ ଆମ ସରକାର କହିଛନ୍ତି, ହେଲେ ତମେ ସେଇଥିପାଇଁ ବି ଟଙ୍କା ମାଗିବ?
ପତର ତୁଲା କାଢ଼, ପଇସା କାଢ଼ି ଯିମୁ ବୋଇଲେ ବି ଦିଅ 10 20 ବୋଲବେ, ଏଟା କାଢ଼ି ଗଲେ ବି ତେସୁଁ 10।
ଭାଇ, କଥାଟା ବୁଝ। ନୀରବ ମୋଦି, ବିଜୟ ମାଲ୍ୟା ଯେଉଁଭଳିଆ ଚୂନ ମାରିଛନ୍ତି, ତା ପାଉଣା କିଏ ଦେବ କହୁନାହାନ୍ତି? ତାପରେ ପୁଣି ଆମେ ତମ ଘର ପାଖକୁ ଆସିବୁ, ତମ ସାହିରେ ବସିକି ବ୍ୟାଙ୍କ ସୁବିଧା ସବୁ ଯୋଗେଇ ଦେବୁ, ସବୁ କିଛି ଦାୟିତ୍ୱ ତମର ତୁଲେଇବୁ, ଆଉ ଆପଣ ଆମ କଥାଟା ବୁଝିବେନି? ଏତେ କଥା ଛାଡ଼ନ୍ତୁ, କଷ୍ଟମର ସର୍ଭିସ ସେଣ୍ଟର ମାଲିକ ଦୁଶିଲେଣି, ତାଙ୍କୁ ପଚାରିଦେବା। ଆଚ୍ଛା ଭାଇ, ଲୋକଙ୍କ ଅଭିଯୋଗ ବାବଦରେ କ'ଣ କହିବେ?
ଜନଧନ ଯୋଜନାରେ କିଛି ବି ପଇସା ନିଆ ହେଉନି କାହା ପାଖରେ ବି।
ବାସ୍, ସେ ସିଧା ସିଧା ମନା କରିଦେଲେ, ଜନଧନ ଆକାଉଣ୍ଟ ପାଇଁ କିଛି ଟଙ୍କା ନିଆ ହଉନାହିଁ।
ଜନଧନ ଯୋଜନାରେ କିଛି ବି ପଇସା ନିଆ ହେଉନି କାହା ପାଖରେ ବି।
ତମେ ତୁଚ୍ଛାଟାରେ ସଜ ମାଛରେ ପୋକ ପକଉଛ, ବୁଝିଲ ଭାଇ ନା? ଏଇ ଭାଇ ଆମର କେତେ ସ୍ୱଚ୍ଛ, ତାର ବି ପ୍ରମାଣ ଦେଖେଇଲେଣି, ଦେଖୁନାହାନ୍ତି?
ସମ୍ବଲପୁର।
ବାସ୍, ଆଉ ତାଙ୍କ କାମ ପୁରା ପରଫେକ୍ଟ, ଆଉ ସେଇଥିପାଇଁ ର୍ୟାଙ୍କ 1ରେ ସେ ଅଛନ୍ତି। ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ଭାଇଙ୍କର ଜଣେ ସମ୍ପର୍କୀୟ ବ୍ୟାଙ୍କରେ ଚାକିରି କରିଛନ୍ତି, ଆଉ ଯେଉଁ ଗରିବ ଲୋକ ଖାତା ଖୋଲିବାକୁ ବ୍ୟାଙ୍କକୁ ଯାଉଛନ୍ତି, ତାଙ୍କୁ ଏଇଠିକି ପଠେଇ ଦିଆଯାଉଛି। ଆଉ ତାହେଲେ ପୁରା ତାଳରୁ ତଳିପା ଯାଏ ୟାଙ୍କର କନେକ୍ସନ୍। ଆଉ ମୋଦି ଆଜ୍ଞା ସିଆଡ଼େ ଏତେ ଆକାଉଣ୍ଟ ଖୋଲା ହେଲା ବୋଲି ଗର୍ଜନ କରି ଚାଲିଛନ୍ତି, ଏପଟେ କିନ୍ତୁ ଏମାନେ ପୁରା ପଟି ମାରି ଚାଲିଛନ୍ତି। ଆମର ତ ଭାଇ କାହାକୁ ପଟି ମାରିବାର ନାହିଁ। ଆମେ ଏଠି ରହିକି କ'ଣ କରିବା କହୁନାହାନ୍ତି? ଚାଲନ୍ତୁ, ଏଠୁ ପଳେଇବା।
କିଏ କହିବ 1000 ଟଙ୍କା ନେଇଛି, ଜଣେ କଷ୍ଟମର କହିଦେଲେ କ'ଣ ହେଇଯିବ? ସେଇଟା ଠିକ୍ କଥା କି?
ବନ୍ଧୁ, ଏବେ ଚାଲନ୍ତୁ ରାବଣ ପୋଡ଼ିବା। ଆପଣ କହିବେ, ଗଲା ପାଳିବା ଦେଖେଇଥିଲ, ପୁଣି କ'ଣ? ଆଜ୍ଞା, ଦେଶ ସାରା ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛି, ମାନେ ରାବଣ ପୋଡ଼ି ହେଇଛି, ନୁହଁ କି? କ୍ଲିଅର। ଯେତେ ଦେଖିଲେ ଆଜ୍ଞା ଦୃଶ୍ୟ କ'ଣ ସରୁଛି କି? ଆଜି ଚାଲନ୍ତୁ ଆଜ୍ଞା, ଖୋଦ ରାମରାଜ୍ୟ ଯାଇକି ରାବଣ ପୋଡ଼ିବା। ଆରେ ଭାଇ, ବୁଝିପାରୁନାହାନ୍ତି କ'ଣ ମ? ସିଧା ଯିବା ଉତ୍ତରପ୍ରଦେଶର ମୁରାଦାବାଦ, ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା ପା ଏଇ ଉତ୍ତରପ୍ରଦେଶରେ, ହଁ ଜାଣିନାହାନ୍ତି? ତେଣୁ ଆଜି ସେଇଠିକି ଯାଇକି ରାବଣ ପୋଡ଼ା ଦେଖିବା, ଚାଲନ୍ତୁ। ଏଠିକା ରାବଣକୁ ବି ଦେଖନ୍ତୁ, ମୋ ବୋଉ, ଇଏ ତ ପୁରା ସ୍ୱର୍ଗ ଯାଇ ଲମ୍ବି ଯାଇଛି। ସତରେ ଆଜ୍ଞା, ଏଠିକା ଆୟୋଜନ ଦେଖିକି ଲାଗୁଛି ଏଠି ଗୋଟେ ନାଙ୍ଗା ରାବଣ ପୋଡ଼ି ହବ, ନୁହଁ କି? ହେ ଭାଇ, ହବ କ'ଣ ମ, ହେଇଗଲା ଦେଖନ୍ତୁ, ମାନେ ରାବଣ ଦିହରେ ନିଆଁ ଲାଗିଲା। ଯା ହଉ, ପାଦ ଆଡ଼ୁ ଦେଖନ୍ତୁ, ହୁତୁ ହୁତୁ ହେଇକି ନିଆଁ ଧରିଲାଣି। ଘୁଞ୍ଚି ଆସନ୍ତୁ ଭାଇ, ଘୁଞ୍ଚି ଆସନ୍ତୁ। ହେ ଭାଇ, ରୁହ ମ, ଘୁଞ୍ଚିବ କ'ଣ? ନିଆଁଟା କ'ଣ ଲିଭିଗଲା ନା କ'ଣ? ହଁ ତ, ଆଉ ଆରେ ଭାଇ, ରାବଣର ଅଣ୍ଟା ପାଖରୁ ନିଆଁଟା ଲିଭିଗଲା। ନାଇଁ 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 ନାଇଁ, ଆୟୋଜକ ଭାଇମାନେ ଆଉ ଥରେ ନିଆଁ ଲଗେଇବାକୁ ଭରପୁର ଉଦ୍ୟମ କରୁଛନ୍ତି। ଯାହା ହଉ, ବାহ, ବଢ଼ିଆ ଉଦ୍ୟମ। ହେଲେ ଭାଇ, ନିଆଁଟା ତ କାହିଁ ମୁଟୁରୁ ଲାଗୁନାହିଁ, କ'ଣ ହେଲା କି? କ'ଣ କହିଲେ? ରାବଣ ପୋଡ଼ିରେ ବି ସ୍କାମ୍? ତେରିକା। ଆରେ ଭାଇ, ଇଏ କ'ଣ ଆମ ରାଜ୍ୟ ହେଇଛି ନା କ'ଣ? ଇଏ ପା ଯୋଗୀ ରାଜ୍ୟ। ଏ ଭାଇ, ଗଲା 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 ଗଲା। କ'ଣ କହିବ କୁହ? ମାନେ ରାବଣ ପୁରା ଚିତପଟାଙ୍ଗ। ଏ ଭାଇ, ଅଧିକା ବକର ବକର ନ ହେଇକି ସେ ସ୍କାମ୍ ଫାମ୍ କଥା ମୁଣ୍ଡରୁ ଦୂରେଇ ଦେଇକି ଏବେ ନିଆଁ ଲିଭାନ୍ତୁ। ରାବଣ ଦିହରେ ଯେଉଁ ରେଟ୍ରେ ବାଣ ଖଞ୍ଜା ହେଇଛି, ଫୁଟିଯିବ ଯଦି କାମ ସଇଲାରେ ପୁଅ। ନାଇଁ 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 ନାଇଁ, ଆପଣ ବି ସେମିତି ଭାବନ୍ତୁନି ଆଜ୍ଞା। ଦମକଳ ବାବୁମାନେ ଆମର ଆଗୁଆ ରେଡ଼ି ହେଇକି ଅଛନ୍ତି, ପାଣି ଢଳା କାମ ଷ୍ଟାର୍ଟ କରିଦେଲେଣି, ଦେଖନ୍ତୁ। ହଁ ଭାଇ, ଭଲିକି ଭଲିକି ଲିଭାଅ, ଭଲିକି ଲିଭାଅ। ଏଠି ଯେଉଁ ରେଟ୍ରେ ଲୋକ ଅଛନ୍ତି, ଗୋଟାଏ ବାଣ ଫୁଟିଲେ ମହାପ୍ରଳୟ ହେଇଯିବ, ଜାଣି ରଖିଥାନ୍ତୁ। ଏ ସୁଧିଜନେ, ଆରେ ମହାପ୍ରଳୟ କଥା କୋଉ କୋଉ ମହାପ୍ରଳୟ ମାଡ଼ି ଆଇଲା କି? ଟିକେ ଏକଡ଼େ ଦେଖିଲେ। ନାଇଁ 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 ବନ୍ଧୁ, ମହାପ୍ରଳୟ ନୁହଁ, ମହାମାନବ ମାନେ ମାଡ଼ି ଆଇଲେଣି। କୋଉଠିକି? ଆ ଯୋଉଠି ବିପଦ ସେଇଠିକି ପା। ଆପଣ ଖାଲି ଦେଖନ୍ତୁ, ପୋଲିସ ବାବୁମାନେ ଏଠି ବାରଣ କରୁଛନ୍ତି, ହେଲେ ଆମ ଲୋକେ ଶୁଣିବା ମତଲବରେ ହିଁ ନାହାନ୍ତି, ପୁରା ରାବଣ ଉପରେ କୁଦି ପଡ଼ିଲେଣି। ଏ ଦୃଶ୍ୟକୁ ବି ଦେଖନ୍ତୁ ଆଜ୍ଞା, ଦମକଳ ବାବୁମାନେ ରାବଣକୁ ଛାଡ଼ି ଲୋକଙ୍କ ଉପରକୁ ପାଣି ପକେଇଲେଣି। ହେଲେ କିଏ କାହିଁ ଶୁଣିବ ଏଠି? ରାବଣକୁ ପୁରା ଭିଡ଼ି ପକେଇଲେଣି ହୋ ଆମ ଲୋକମାନେ। ଆପଣ ଖାଲି ଭାବନ୍ତୁ, ଏଇନେ ଯଦି ଗୋଟେ ଅଫୁଟା ବାଣ ଫୁଟିଯିବ, ଅବସ୍ଥା କ'ଣ ହବ କହିଲ? କିଏ ଶୁଣିବ ଆମ କଥା? କେହି ଶୁଣିବାର ନାହିଁ। ଆପଣ କହିବେ, ୟା କ'ଣ ଆମ ଲୋକମାନଙ୍କର ରାବଣ ଉପରେ ରାଗ ଏତେ? ନାଇଁ ମୋ ବନ୍ଧୁ, ୟା ରାବଣ ଉପରେ ରାଗ ନୁହଁ, ବରଂ ରାବଣ ଦିହରେ ଲାଗିଥିବା ବାଣ ଆଉ କାଠ ବାଉଁଶ ଉପରେ ଲୋଭ। ଆମ ଲୋକେ ଏଠି ରାବଣ ଦିହରେ ଲାଗିଥିବା ଅଫୁଟା ବାଣ ନେବାକୁ ଏମିତି ମରଣ ମୁହଁକୁ ଚାଲି ଯାଇଛନ୍ତି। ଆପଣ ବି ଦୃଶ୍ୟ ଦେଖନ୍ତୁ, ଭଲିକି ଦେଖନ୍ତୁ। ଏ ମଉସାଙ୍କୁ ଦେଖୁନାହାନ୍ତି, ବାଉଁଶ ଖଣ୍ଡେ ମୁଣ୍ଡରେ ବୋହି ବୋହିକି ଆଣିଲେଣି, କି ସାହସ କହିଲେ। ହୟ ମଉସା, ବାଉଁଶ ଆଣୁ ଆଣୁ ଯଦି ବାଣଟା ଫୁଟି ଯାଇଥାନ୍ତା କ'ଣ ହେଇଥାନ୍ତା କହିଲ? ନାଇଁ ମ, କାହାକୁ କହିବ? କିଏ ଶୁଣିବ ଏଠି? ସତରେ ଆଜ୍ଞା, ଇଏ ଦୃଶ୍ୟ ଦେଖି ଉପରୁ ଥାଇକି ରାବଣ ହସୁଥିବ ଆଉ କହୁଥିବ, ତ୍ରେତୟା ଯୁଗରେ ସିନା ରାମ ମୋତେ ବଦ୍ଧ କରିଥିଲେ, ହେଲେ କଳି ଯୁଗରେ ତମ ପରି ମଣିଷମାନେ ମରଣକୁ ଏମିତି ବରଣ କରୁଥିବ, ହେଲେ ତମକୁ ଉଦ୍ଧାର କରିବାକୁ ଆଉ କୋଉ ରାମ ଫାମ କେହି ନଥିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଏମିତି କିଛି ଅସାବଧାନତା ଯୋଗୁଁ ପଞ୍ଜାବର ଅମୃତସର ସହରରେ ରାବଣ ପୋଡ଼ି ବେଳେ 60 ଜଣ ଲୋକଙ୍କ ଉପରେ ଟ୍ରେନ୍ ଚଢ଼ିଗଲା। ଆଉ ଏଠିକା ଅବସ୍ଥା ଏମିତି, କ'ଣ ଆଉ କହିବେ କହିଲେ? ବରଂ ଏଠି ନ ରହିକି ଅନ୍ୟତ୍ର ଯିବାଟା ବେଟର। ଚାଲନ୍ତୁ ଅନ୍ୟତ୍ର ପଳେଇବା। ବନ୍ଧୁ, ଚାଲନ୍ତୁ ଗୋଟେ ବୋବାଲ ଆଇଟମ୍ ଦେଖିବା। କ'ଣ ଆଜ୍ଞା, ନଈ ଭିତରେ ନାଚ। କୋଉ ବରଯାତ୍ରୀ ଆଇଲା କି? ନାଇଁ ନାଇଁ ବନ୍ଧୁ, ବରଯାତ୍ରୀ ନୁହଁ, ଏମାନେ ସବୁ ହେଲେ ଭସାଣି ଯାତ୍ରୀ। ଭାଇମାନେ ଆମର ମାତା ଦୁର୍ଗାଙ୍କୁ ବିସର୍ଜନ କରି ଆଇଛନ୍ତି ତ, ଆଉ ସେଇ ଯୋଗୁଁ ଦୁଃଖରେ ଏମିତି ଡଙ୍ଗା ଉପରେ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଇଛନ୍ତି। ଆପଣ ଖାଲି ଦେଖନ୍ତୁ ସେ ନାଚକୁ। ହେ ପ୍ରଭୁ, କ'ଣ କହିବ ଏ ପିଲାମାନଙ୍କୁ କହିଲେ? ଆରେ ଏ ଏଇଟା ଡଙ୍ଗାରେ ଡଙ୍ଗା, ଏ ତମ ଗାଡ଼ି ନୁହଁ କି ରାସ୍ତା ନୁହଁ, ତଳେ ପା ଉଛୁଳା ନଈ। କୋଉ ବୁଦ୍ଧି କିରେ ତମର? ଆଁ, ତମେ ୟା ଉପରେ ସବୁ ନାଚୁଛ କେମିତି କହିଲ? ଆ ନା ଆମ ବନ୍ଧୁ, ଆଇଟମ୍ ଗୀତ ବାଜିଲେ ଆମ ବୁଦ୍ଧି ବାଟ ସବୁ ବ୍ୟାକ୍ ସାଇଡ୍ ମାରି ପଳାଏ। ଆପଣ ଆମକୁ ଆଉ ବୁଦ୍ଧି ବାଟ ଦେଖାନ୍ତୁନି, ତେଣୁ ଖାଲି ନାଚ ଦେଖନ୍ତୁ, ବୁଦ୍ଧି ବୁଦ୍ଧି କିଛି ଖୋଜିବା ଦରକାର ନାହିଁ। ନାଚ ମାନେ ହେଇ ଗୀତ, ପୁଣି କୋଉ ଗୀତ ବାଜୁଛି ଶୁଣନ୍ତୁ।
ପ୍ରେମ ଯଦି ଭାଇରାଲ ହେଇଯିବ।
ହେ ଭାଇ, ବୋଉ ମାରିବ ମ। ସତରେ ତମକୁ ବୋଉ ଏମିତି ଛେଚନ୍ତା କି ଠିକ ବାଟକୁ ଆସନ୍ତ। ବନ୍ଧୁ, ଇଏ ପୁଣି କୁମ୍ଭୀରିଆ ନଈ। ଆ ହଉ, ଏ ୟାଙ୍କ ଉତ୍ପାତ ଦେଖି କୁମ୍ଭୀରମାନେ ବି ଡରିକି କୁଆଡ଼େ ଜାକି ହେଇଯିବେ, ଆଉ କୁମ୍ଭୀରିଆ ନଈ ଆମକୁ ଦେଖାଉଛ। ଭାଇ, ଆଉ ଗୋଟେ ଡଙ୍ଗାକୁ ଦେଖନ୍ତୁ, ଏଠି ବି ନାଚ ଚାଲିଛି। ଦେଖ ଇଏ ଭାଇଙ୍କୁ ଦେଖ, ଆଉ ଡଙ୍ଗା ତ ନୁହଁ, ପୁରା ଷ୍ଟେଜ ଭାବିକି ନାଚୁଛନ୍ତି ମ। ଏଇ ଆଉ ଜଣେ ପୁଣି ମୋ ସିଗାରେଟ ଧୂଆଁ ଛାଡ଼ୁଛନ୍ତି ବସିକି। ସତରେ କି ଭକ୍ତି ତମର, ମାନିବାକୁ ପଡ଼ିବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଆଉ ତମେ ମାଆଙ୍କୁ ବିସର୍ଜନ କରି ଆସିନ ତ ଫୁଲ ମଉଜ କରିବାକୁ ଆଇଛ, ଧୁମ୍ ମଜା କରୁଛ ନୁହଁ କି? ଅବଶ୍ୟ ବନ୍ଧୁ, ଆମର ଏଠି ଠାକୁର ବିସର୍ଜନ ବେଳେ କ'ଣ ଆଉ ହୁଏ କି? ଏମିତି ଗୋଟେ ନାଚ କୁଦା ହବ ଆଉ ଗୋଟେ ରୋଳାଟେ ହବ। ଆମେ ଆଉ କ'ଣ ପାଇଁ ଚାନ୍ଦା ଆଦାୟ କରି ପୂଜା କରୁଛୁ କି? ହେଲେ ବନ୍ଧୁ, ଅଲଗା ଜାଗା ଦୋସରା କଥା, ନାଚିକି ରୋଳା କରିବ ଠିକ୍ ଅଛି, କିନ୍ତୁ ଏ ନଈ ମଝିଟାରେ ପୁଣି ଡଙ୍ଗା ଭିତରେ ଏତେ ଲୋକ ଅଛନ୍ତି, ସେଠି ଏମିତି ଉତ୍ପାତ ହେଲେ ହବ? ଖାଲି ଭାବନ୍ତୁ ଆଜ୍ଞା, ବାଇଚାନ୍ସ ଯଦି ଡଙ୍ଗା ଟିକେ ଏପଟ ସେପଟ ହେଲା କି ଅଣେଇ ଗଲା, ତାହେଲେ ବନ୍ଧୁ ଦୁର୍ଗା ଭସାଣି କରୁ କରୁ ନିଜେ ଭାସିଯିବେ। ଇଏ ଭାଇ ଦେଖ ଦେଖ, ଏଇ ଭାସିଯିବା କଥା କହୁ କହୁ ଇଆଡ଼ୁ 2 ଜଣ ପାଣିରେ ପଇଲେଣି। ଏ ମା ରକ୍ଷା କରଲୋ ମା ଦୁର୍ଗା। ନାଇଁ ବନ୍ଧୁ, ରକ୍ଷା ଭାଇମାନେ କୂଳ ପାଖାପାଖି ଦେଖିକି ଡେଇଁ ପଡ଼ିଛନ୍ତି। ଓହୋ, ବର୍ତ୍ତି ଗଲେ, ନହେଲେ ଏଇନେ ସିଧା ପ୍ରଶାସନର ଦୋଷ। ଆଉ ଏଇଆ ତ ହୁଏ, ଆଉ କ'ଣ। ବନ୍ଧୁ, ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର। ଆମେ ଯାହା ଶୁଣିଲୁ, ଏଠି ପୂଜାର ମୁଖ୍ୟ ଆକର୍ଷଣ ହେଉଛି ୟାଙ୍କର ଭସାଣି ଉତ୍ସବ। ମାନେ ପରମ୍ପରା ଅନୁଯାୟୀ ଏଠି ମାଆଙ୍କୁ ଡଙ୍ଗାରେ ଚାପ ଖେଳାଯାଏ, ଘଣ୍ଟ କୀର୍ତ୍ତନ ସହିତ ବିଦାୟ ଦିଆଯାଏ। ହେଲେ ଏଠି ଘଣ୍ଟ ସାଙ୍ଗରେ ମଡର୍ଣ୍ଣ ନାଚ ବି ମିଶିଗଲାଣି। ଭାଇ, ଏଇଠି ଆୟୋଜକ ଭାଇମାନଙ୍କୁ ଆମର ଗୋଟିଏ ସଜେସନ୍, ଆସନ୍ତା ବର୍ଷ ଠାରୁ ଗୋଟେ କାମ କରନ୍ତୁ, ଆଉ କିଛି କିଛି ଅଧିକ ପଇସା ଆଦାୟ କରି ଗୋଟେ ଜାହାଜ ଭଡ଼ାରେ ନେଇକି ଆସନ୍ତୁ। ତାପରେ ଯିଏ ଯେତେ ନାଚୁଛି ନାଚୁ, କିଛି ଅସୁବିଧା ହେବନି, ଡଙ୍ଗା ବୁଡ଼ିବାର ଭୟ ନଥିବ କି କେଉଁଠି କିଛି ଏପଟ ସେପଟ ହେବାର ଭୟ ନଥିବ। ଆଜ୍ଞା କ'ଣ କହିଲେ? ବ୍ରେକ୍ ନେଇଯିବା ଏଇ ଜାଗାରେ ବ୍ରେକ୍। ହସ କଥା ପଠେଇଛନ୍ତି ଲିଙ୍ଗରାଜନଗର ଭୁବନେଶ୍ୱରରୁ ରମେଶ ଚନ୍ଦ୍ର ପାତ୍ର। ଥରେ ଜଣେ ରୋଗୀ ନର୍ସକୁ ଡାକି କହିଲା, ନର୍ସ ଆଜ୍ଞା, ନର୍ସ ଆଜ୍ଞା, ଟିକେ ଶୁଣିଲେ। ନର୍ସ କହିଲେ, ଦେଖନ୍ତୁ ମୋତେ ନର୍ସ ଡାକନ୍ତୁନି, ମୋର ପ୍ରମୋସନ୍ ହେଇଯାଇଛି, ମୋତେ ସିଷ୍ଟର ବୋଲି ଡାକିବେ। ରୋଗୀ ଜଣକ ମନ ଦୁଃଖ କରି କହିଲେ, ନାଇଁ ନର୍ସ, ମୁଁ ଏହା କରିପାରିବିନି। ନର୍ସ କହିଲେ, କାହିଁ କରିପାରିବୁନି? ଆରେ କ'ଣ ଅସୁବିଧା? ଆପଣ କ'ଣ ମୋ ପ୍ରମୋସନରେ ଖୁସି ନୁହନ୍ତି? ରୋଗୀ ଜଣକ ମନ ଦୁଃଖ କରି କହିଲେ, ନାଇଁ ସେ କଥା ନୁହେଁ, ମୁଁ ଆପଣଙ୍କୁ ନେଇକି କେତେ କ'ଣ ଭାବି ଦେଇଥିଲି, ଆପଣ ଆଜି ମୋତେ କହୁଛନ୍ତି ସିଷ୍ଟର ଡାକିବାକୁ, କାଲି ଯଦି ଆପଣଙ୍କର ଆହୁରି ପ୍ରମୋସନ୍ ହେଇଯିବ ସେତେବେଳେ କହିବେ ମଦର ଡାକ, ମୁଁ କ'ଣ କରିବି? ଆପଣଙ୍କୁ ମାନେ ଡାକିବି ନା ବ୍ରେକ୍ ନେଇଯିବି? ବନ୍ଧୁ, ଏବେ ଚାଲନ୍ତୁ ପଲିଟିକାଲ ସାଇନ୍ସ ପଢ଼ିବା। ଆପଣ କହିବେ, ହଇଓ ଭାଇ, ଏମିତି ଖାଲି କହିଦେଲେ ହେବ? ପଲିଟିକାଲ ସାଇନ୍ସ ପାଠ କ'ଣ ଛୋଟିଆ କଥା? ତା ପାଇଁ ପୁଣି ଶିକ୍ଷକ ଲୋଡ଼ା ନା ନାହିଁ? ସେ କଥା କ'ଣ ବାକି ରଖିଛୁ କି? ଖୋଜି ଦେଇଛୁ ନା। ଆଉ ଏଇ ଦେଖନ୍ତୁ ସାର୍ଙ୍କୁ। ଆରେ ଭାଇ, ଇଏ କେଉଁ ସାର୍ କି? ବନ୍ଧୁ, ସାର୍ଙ୍କ ନାଁଟା ଆମେ ପରେ କହିବୁ, ଏବେ ଖାଲି ଏତିକି ଜାଣିଥାନ୍ତୁ ସାର୍ ଆମର ପଲିଟିକାଲ ସାଇନ୍ସର HOD ଅଛନ୍ତି, ତେଣୁ ବଢ଼ିଆ ପଢ଼େଇବେ। ହେଇ ଦେଖ, ଲାଗୁଛି ସାର୍ ବୋଧେ ଠିଆ ଠିଆ ପାଠ ପଢ଼ା ଆରମ୍ଭ କରିଦେଲେଣି ନା କ'ଣ? ଇଏ କ'ଣ? ହେ ହେ ହେ, ଆରେ ଭାଇ, ୟାର ସାର୍ କ'ଣ ଭୁଲ ଭାଲ ପଢ଼େଇ ଦେଲେ କି ନା ଟ୍ୟୁସନ୍ ଫିଟା ଅଧିକ ମାଗିଦେଲେ ମ? ନାଇଁ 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 ବନ୍ଧୁ, ସାର୍ ଟ୍ୟୁସନ୍ ଫି ମାଗିନାହାନ୍ତି, ଟିକେ ଅଲଗା ଜିନିଷ ମାଗିଥିଲେ, ସେଇ ଯୋଗୁଁ ଏମିତିକିଆ ଗୁରୁ ଦକ୍ଷିଣା ପାଉଛନ୍ତି। ଦକ୍ଷିଣା ମାନେ ସାଂଘାତିକ ଦକ୍ଷିଣା ମ। ହେ ଭାଇ, ଇଏ କି କଥା କହିଲ? କିଏ ସାର୍ ଏମିତି କ'ଣଟା ମାଗିଲେ ଯେ ତମେ ଏତେ ତାଙ୍କୁ ଦଉଛ ଖାଇବାକୁ? ବନ୍ଧୁ, ନିଜେ ଶୁଣନ୍ତୁ।
ନାଇଁ, ସେ କିସ୍ ବି କରୁଛି ପିଲାମାନଙ୍କୁ ମତେ।
ଆରେ ଏମିତିଆ କଥା କ'ଣ କହିଲେଣି? ବନ୍ଧୁ, ଆମେ ଯାହା ଶୁଣିଲୁ ସାର୍ଙ୍କର ସବଜେକ୍ଟଟା ସିନା ରାଜନୀତି ବିଜ୍ଞାନ, ହେଲେ ତାଙ୍କ ଜ୍ଞାନଟା କେମିଷ୍ଟ୍ରି ଆଡ଼େ ଅଧିକ ଦୌଡ଼ୁଥିଲା, ଆଉ ସେଇ ଯୋଗୁଁ ସାର୍ ଆମର କୁଆଡ଼େ କଲେଜ ଛାତ୍ରୀମାନଙ୍କୁ ଡାକିକି ରସିକିଆ ଗୁଣ ଦେଖାଉଥିଲେ। ଆଉ ଗୁଣ ଦେଖେଇଛନ୍ତି ଯେତେବେଳେ ଦକ୍ଷିଣା ତ ପାଇବେ ନା, ତାଙ୍କର ହକ୍ କହୁଛି। ଦକ୍ଷିଣା ମାନେ ପିଲା ପୁରା ସାର୍ଙ୍କୁ ଘୋଷାରି ଘୋଷାରି ଦକ୍ଷିଣାରେ ଆପ୍ୟାୟିତ କଲେଣି। ଏମିତି ଗୁରୁ ଦକ୍ଷିଣା ଦେଲେଣି ଯେ ଇଏ ସାର୍ ଆମର ଇଏ ଜନ୍ମରେ ଭୁଲି ପାରିବେନି। ଖାଲି ଦେଖନ୍ତୁ ଏ ଦୃଶ୍ୟକୁ।
ତୋର ଡାକିବି ମାଉସୀ କହିଲେ ତ ଘରେ ହେବି ମୁଁ ବେଠିଆ। ଠିଆ ଠିଆ ଆଜି ଯୋଉ ଖିଲ ଦେବି ଜାଣିଥା ସେ ଖିଲ ନୁହେଁ ରେ ଛୋଟିଆ।
ଫୁଲ୍ ହେଭି ଡୋଜ୍। ଇଆଡ଼ୁ ଜଣେ ଚାପୁଡ଼ା ଥଉ ଥଉ ସିଆଡ଼ୁ ଜଣେ ଗୋଇଠା ବି ଥୋଇଲାଣି, ଆଉ ଥୋଇବେନି? ସାର୍ ଆମର ମନ କରିଥିଲେ ଟି, କେଡେ ମନ ତମର କହିଲ ସାର୍? ମୋ ବୋଉ ଲୋ। ନାଇଁ ନାଇଁ ବନ୍ଧୁ, ଆମେ କହୁନୁ ମ, ମାଡ଼ ଖାଇକି ସାର୍ ନିଜ ବୋଉକୁ ଡାକିଲେଣି, ସେଇ କଥାଟା ଆମେ କହିଦେଲୁ। ହେଇ କାନ୍ଦି ପକେଇଲେଣି ମ। ଆଉ ବୋଉକୁ ଡାକିଲେ କ'ଣ ହବ ନା କାନ୍ଦିଲେ କ'ଣ ହବ, ମାଡ଼ରୁ ନିସ୍ତାର ନାହିଁ। ପିଲା ତ ଜମା ଛାଡ଼ୁନାହାନ୍ତି, ଆଉ ସାର୍ଙ୍କୁ ଏମିତି କୋରି ଚାଲିଛନ୍ତି। ଭାଇ, ଏ ଭଉଣୀକି ଦେଖନ୍ତୁ, ସେ ଆସିଲେ ସିଧା ଠୋ ଠା କରି କଷି ଦେଇଗଲେ। ସତରେ ଭାଇ, କି ଅବସ୍ଥା କହିଲ? ଓ ସାରେ, କ'ଣ ମିଳିଲା ସେ ରସିକିଆପଣରୁ? ହେଇ ଇଆଡ଼ୁ କିଏ ଜଣେ କହିଲେଣି ଜଙ୍ଘଟାକୁ ଭାଙ୍ଗି ଦିଅ ତାଙ୍କର। ହେ ପ୍ରଭୁ, ହେଇଟି ସାରେ, ଏଇ ଜଙ୍ଗରେ ଦ୍ରୌପଦୀକୁ ବସେଇବାକୁ କହିକି ଦୁର୍ଯ୍ୟୋଧନଙ୍କର ଅବସ୍ଥା କ'ଣ ହେଲା ମହାଭାରତରେ ଦେଖିନାହାନ୍ତି ଆପଣ? ହଁ, ତଥାପି ବୁଝିପାରିଲେନି, ଆହୁରି ଝିଅଙ୍କୁ ଜଙ୍ଘ ଉପରେ ବସେଇକି କିସ୍ କରିବାକୁ ମନ କରୁଥିଲେ। ଏବେ ନାମ ନିଅନ୍ତୁ ବନ୍ଧୁ, ନାମ ମାନେ ଲୋକ ଏଠି ସାର୍ଙ୍କୁ ଘୋଷାରି ଘୋଷାରି କଲେଜ ଯାଏ ନେଲେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଝାଡ଼େଶ୍ୱର କଲେଜର।
ସତରେ ଭାଇ, କଲେଜର ନାଁ ଯେମିତି, ଇଏ ପିଲାମାନଙ୍କର କାମ ବି ସେମିତି, ପୁରା ଝାଡ଼ି ଦେଇଗଲେଣି ସାର୍ଙ୍କୁ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଘଟଣା ପରେ ରସିକିଆ ସାର୍ଙ୍କୁ କୁଆଡ଼େ କଲେଜରୁ ଟ୍ରାନ୍ସଫର କରିଦିଆଯାଇଛି। ବୋଲ ଆନନ୍ଦ ଏକ ବାର ହରି ବୋଲ। ବଢ଼ିଆ ହେଇଛି। ଯାଉ ଯାଉ ଗୋଟିଏ କଥା କହିବୁ ବନ୍ଧୁ, ଏମିତିକିଆ ଗୁରୁଙ୍କୁ ଉଚିତରୁ ଉଚିତ ଦଣ୍ଡ ମିଳୁ, ଆମେ ବି ଚାହୁଁଛୁ ଆଜ୍ଞା। କିନ୍ତୁ ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ବରଂ ଏମିତି ଲୋକଙ୍କୁ ଆଇନ ହାତରେ ଟେକି ଦିଅନ୍ତୁ, ବଢ଼ିଆ ହେବ। ଚାଲନ୍ତୁ, ସ୍ପିଡ୍ ଫ୍ୟୁଜ୍ରେ ଆଜି ଦେଖିବା ସବୁ ଆଜ୍ଞା ସେଇ 19କୁ ଚାହିଁକି। କ'ଣ କହିଲେ? ମାନେ ଭାଇ, ମାନେ ମତଲବ ଆଉ କିଛି ପଚାରନ୍ତୁନି, ସିଧା ଚାଲନ୍ତୁ। ପୂଜା ଦେଖିବା। କି ପୂଜା ଆଜ୍ଞା? ଦୁର୍ଗା ପୂଜା। ଆପଣ କହିବେ, ହଇଓ ଭାଇ, ଦୁର୍ଗା ପୂଜା ତ ସଇଲା, ଏବେ 19 କଥା କହୁଛ, ଯଦି ରାଜନୀତି ଫାଜନୀତି ଟିକେ ଦେଖା। ବନ୍ଧୁ, ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କଥା ଆମ କଥା ଦୁଇ ଜଣଙ୍କ କଥା ରହୁ। ଏବେ ଚାଲନ୍ତୁ, ପୂଜା ସାଙ୍ଗରେ ରାଜନୀତିକୁ ପଞ୍ଚ କରିଦେବା।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ କରି ଦେ।
ଏଠି ତ ଆହୁରି ବହୁତ ଜିନିଷ ପହଞ୍ଚେଇକି ଅଛି ହୋ। ମାନେ ପୂଜା ସାଙ୍ଗରେ ନେତା ବି ଅଛନ୍ତି ଆଉ ନାଚ ବି ହେଉଛି। ପୁଣି ଆମ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବି ନାଚୁଛନ୍ତି। ଅବଶ୍ୟ ଭାଇ, ନେତା ଆଉ ନାଚ ଭିତରେ ସମ୍ପର୍କଟା ବହୁତ ପୁରୁଣା ନୁହେଁ କି? ମାନେ ନେତାମାନେ ଆଉ କ'ଣଟା କରନ୍ତି କି? ନିର୍ବାଚନ ପୂର୍ବରୁ ନିଜେ ନାଚନ୍ତି ଆଉ ଜିତିଗଲା ପରେ 5 ବର୍ଷ ଜନତାକୁ ନଚାନ୍ତି। ବନ୍ଧୁ, ଇଏ ହେଉଛି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ବେଳର ଦୃଶ୍ୟ। ଆଉ ନୁହଁ ଭାଇ, ଏଇନେ ବିଜେଡ଼ିର ବେଳକାଳ ଯାହା, କେବଳ ସେଇ ମାଆଙ୍କ ଛତର ହିଁ କାମ ଦେବ। ତେଣୁ ମା ଲୋ ମା, ଆମ ଉପରେ ବି ଟିକେ ଛତର ଘୋଡ଼େଇକି ରଖିଥା। ସତରେ ଭାଇ, ନେତା ବି ଆମର ଠିକ୍ ଜାଗା ଦେଖିକି ନାଚୁଛନ୍ତି। ଏଇଠି ନାଚିଲେ ଦି ଆଡ଼ୁ ଲାଭ, ଏକାବେଳେ ଠାକୁର ଦେଖା ଆଉ କଦଳୀ ବିକା। ଏକ ତ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ମିଳିବ, ଦୁଇରେ ଆଗକୁ ପା ନିର୍ବାଚନ ବିଗୁଲ ବାଜିଲାଣି। ତେଣୁ ଏଇ ମୌକାରେ ଜନତାଙ୍କ ସହିତ ମିଶିକି ତାଳରେ ତାଳ ଦେଲେ ସିନା ଭୋଟ ବେଳକୁ ସିଏ ଆମ ଚିହ୍ନରେ ମେଳ ପକାଇବେ। ନହେଲେ କିଏ ଜାଣେ ଆଜ୍ଞା, ଆର ବର୍ଷକୁ ସାର୍ ନାଚିବାର ସୁଯୋଗ ପାଇବେ କି ନାହିଁ। ଅବଶ୍ୟ ଭାଇ, ଆମକୁ ବି ଯାହା ଲାଗୁଛି, ସାର୍ ସିନା ନାଚୁଛନ୍ତି, କିନ୍ତୁ ଏ ଜନତାଙ୍କ ତାଳରେ ତାଳ ଠିକ୍ ପକେଇ ପାରୁନାହାନ୍ତି। ଦେଖୁନାହାନ୍ତି ସାର୍ କେମିତି ଅଧା ନାଚରୁ ପଛଘୁଞ୍ଚା ଦେଲେଣି। ଆରେ ଭାଇ, ହବନି କିଓ? ଇଏ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ଦିନେ ମାଇ ମାଇ ହେଲେ କ'ଣ ତାଳ ମିଳିବ?
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ କରି ଦେ।
ନାଇଁ ଭାଇ, କ୍ୟାପ୍ଟେନ୍ ସାହେବଙ୍କର ତାଳ କଥା ତ ଆମେ ଜାଣିନୁ, କିନ୍ତୁ ଆମ ସାଂସଦ କଳିକେଶ ସିଂଦେବଙ୍କର ତାଳ ଏକଦମ ପରଫେକ୍ଟ। ସାର୍ ବି ଆଜ୍ଞା ସମ୍ବଲପୁରୀ ଗୀତରେ ନାଚିକି ପୁରା ମାହୋଲ ଜମେଇ ଦେଲେଣି, ଦେଖୁନାହାନ୍ତି। ଅବଶ୍ୟ ଭାଇ, ସାର୍ ଯାହା ନାଚନ୍ତେ କି ନ ନାଚନ୍ତେ, ଏ ଲୋକ ତ ଜମା ତାଙ୍କ ହାତକୁ ଛାଡ଼ୁନାହାନ୍ତି। I ଦେଖୁନାହାନ୍ତି, ତାଙ୍କ ହାତକୁ କେମିତି ଧରିକି ନଚଉଛନ୍ତି। ଆରେ ଭାଇ, କଥାଟା ବୁଝ, ନେତା ସବୁବେଳେ ଜନତାକୁ ନଚାନ୍ତି। ଏବେ ଜନତା ଯେତେବେଳେ ନେତାଙ୍କୁ ନଚେଇବା ସୁଯୋଗ ପାଇଛନ୍ତି, ଆଉ କ'ଣ ସହଜରେ ଛାଡ଼ିବେ? ନଚା ନଚା ଭାଇ, ଦେଇକି ଦିନା ଦେ। ବନ୍ଧୁ, ଦୃଶ୍ୟ ହେଉଛି ବଲାଙ୍ଗୀରର ରୁଗୁଡ଼ିପଡ଼ା ରାବଣ ପୋଡ଼ି ଉତ୍ସବର। ଆମେ ଶୁଣିଲୁ କଳିକେଶ ବାବୁ ଆମର ଏଠି ସପରିବାର ରାବଣ ପୋଡ଼ି ଉତ୍ସବରେ ଯୋଗ ଦେବାକୁ ଆଇଛନ୍ତି। ହଁ ଭାଇ, ସବୁ ସେଇ 19କୁ ଚାହିଁ।
ଝୁମକା ଟିକେ ତୁ ତ ହଲେଇ ଦେ।
ଆରେ ଭାଇ, ଆମର ତ 19, 20, 21 କିଛି ମତଲବ ନାହିଁ। ଆଉ କାହାର ମତଲବ ଅଛି ସେଇଠି ଆମେ ଦେଖିବା ନା କ'ଣ କହୁଛନ୍ତି? ଚାଲନ୍ତୁ।
ସାର୍ଟ ଫାଡ଼ି ଗଞ୍ଜି କରି ଦେ।
ହେଇ, ମତଲବ କଥା କହୁ କହୁ ଆମର ଇଆଡ଼ୁ ଜଣେ ଭାଇ ଦିଶିଲେଣି। ଆପଣ କହିବେ, ଇଏ କିଏ କି? ଆଜ୍ଞା, ଇଏ ଜଣେ ସର୍ବଦଳୀୟ ଭାଇ। ଆପଣ କହିବେ, ପ୍ରମାଣ ଦିଅ। ମଲା, ନିଜେ ଶୁଣୁନାହାନ୍ତି।
ମୋର ଭାଇ ଭଲ ତ ମୁଁ ଭଲ, ସେ ଭାଇ ଭଲ ତ ମୁଁ ଭଲ, ଏ ଭାଇ ଭଲ।
କଂଗ୍ରେସ ଡାକିଲେ ଆସିବ, ବିଜେପି ଡାକିଲେ ବି ଆସିବ।
ଆମେ ଯାହା ଶୁଣୁଛୁ ଭାଇ ଆମର ଏଠି ବିଜେପି ରାଲିରେ ଆଇଛନ୍ତି। ହେଲେ ଆମ ସାମ୍ବାଦିକ ଭାଇ ପଚାରିଲେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଗୋଟେ କ'ଣ ଦଳଗତ? ମୋର ସେ ଦଳ।
ବିଜେଡି ଡାକିଲେ ବି ଯିବ, ଯିଏ ଡାକିବ ଯିବ।
କେବେ ଆର କେବେ ପାର।
ଓ ହେଇ ବା, ତାଙ୍କର ଦଳଗତ କିଛି ନାହିଁ, ଯିଏ ଡାକିଲା ସେ ଯିବେ। କହିଲେଣି ଆପଣ ଡାକିଲେ ବି ଯିବୁ।
ଯିଏ ବି ଡାକି ଆପଣଙ୍କର ଭାଇଙ୍କର, ଏ ଭାଇଙ୍କର।
ଆଚ୍ଛା ଭାଇ, ତାହେଲେ ତମେ ପ୍ରକୃତରେ କୋଉ ଦଳ?
ଲଡ଼ ନା ବିଜେପି ଲଡ଼?
ତମେ କଣ ସମର୍ଥନ ଖାଉଛ? ତମେ ସମର୍ଥନ ଖାଉଛ? ତମେ ସମର୍ଥନ ଖାଉଛ?
ରେଡ୍।
ତମେ ସମର୍ଥନ ଖାଉଛ?
ସତରେ ଆଜ୍ଞା, ଆମେ ଶୁଣିଥିଲୁ ଆମର ଏଠି ବହୁତ ସର୍ବଦଳୀୟ କର୍ମୀ ଅଛନ୍ତି, ହେଲେ ତମେ ତ ସାକ୍ଷାତ ସାମ୍ପୁଲ ପିସ୍। ତମ ଭଳିଆ ପିସ୍କୁ ମ୍ୟୁଜିୟମରେ ନେଇ ରଖିବା କଥା। ନହେଲେ ଭାଇ, ସହଜେ ତ ରାଇଜରେ ବିଜେପି ଅବସ୍ଥା ଯାହା, ତମ ଭଳିଆ ସର୍ବଦଳୀୟ କର୍ମୀ ସାଙ୍ଗରେ ରଖିଲେ ଦଳ ଉଧେଇବ କ'ଣ, ଆହୁରି ଗଳି ପଡ଼ିବ।
ମୁଁ ଗୋଟେ କ'ଣ ଦଳଗତ? ମୋର ସେ ଦଳ।
ବିଜେଡି ଡାକିଲେ ବି ଯିବ।
ଆଉ ନୁହଁ, ତମେ ଏଇ ନେଇ ଏଇଠି ଥବ, ଆଉ ଟିକେ ପରେ ବିଜେଡ଼ିର ବାନା ଧରିକି ଡେଉଁଥବ। ନାଇଁ ଆଜ୍ଞା, ଆମେ ଆଉ କୁଆଡ଼କୁ ଡିଆଁ ଡିଇଁ କରିବାନି, ଚିଠି ପଢ଼ିଦେବାଟା ଭଲ ହେବ। ଏ ଚିଠି ଲେଖିଛନ୍ତି ସଞ୍ଜୟ କୁମାର ପ୍ରଧାନ, ଉଦୟପୁର ସାହି, ପାଲହଡ଼ା, ଅନୁଗୁଳରୁ। ସେ ଲେଖିଛନ୍ତି ଆଜ୍ଞା, ରାଜଧାନୀ କଲେଜରେ କିଛି ଛାତ୍ରଛାତ୍ରୀ ନିର୍ବାଚନ ବନ୍ଦ ହେବା ଯୋଗୁଁ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରୁଥିବାର ଦୃଶ୍ୟ ପ୍ରସାରିତ ହୋଇଥିଲା। ଏଭଳି କାର୍ଯ୍ୟ କରିବା ପିଲାମାନଙ୍କର ପାଗଳାମି ଅଟେ। ଦେଶ ପାଇଁ ମରିବା ନୁହେଁ, ବଞ୍ଚିବା ଶିଖ, ଏତିକି ମୋର ଅନୁରୋଧ। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ବହୁତ ବହୁତ ବଢ଼ିଆ କଥାଟି ଲେଖିଛନ୍ତି ସଞ୍ଜୟ ଭାଇ। ପିଲାମାନେ, ଆପଣମାନେ ମଧ୍ୟ ଆସନ୍ତାକାଲିର ଭବିଷ୍ୟତ।
ଏଇଟା ଧ୍ୟାନରେ ରଖିକି ଯାହା କରୁଛ କର। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.